ତମକୁ କିଏ କହିଲା ମତେ ଏମିତି ଛୁଆଙ୍କ ଭଳି ପାର୍ଟି ପସନ୍ଦ? ଏଇ କନଫିଟ୍, ଇଏ ବେଲୁନ୍ସ ଆଉ ଏ ବେକାର କେକ୍, କ'ଣ ମୁଁ ତମକୁ 2 ବର୍ଷ ଛୁଆ ଭଳି ଦେଖାଯାଉଛି? ହଁ।
ଆୟୁଷ, ଆରେ ଏସବୁ କ'ଣ? ଏସବୁ କି ପ୍ରକାର ଅଭଦ୍ରାମି?
ଅଭଦ୍ରାମି ନୁହେଁ ଡାଡ୍, ଏଇଟା ହେଉଛି ମ୍ୟାଚୁରିଟି। ଆପଣ ସବୁବେଳେ କହୁଥିଲେ ନା, ବଡ଼ ହେଇଯାଅ, ମ୍ୟାଚୁର ହେଇଯାଅ, ଆଉ ଏ ପାର୍ଟି ଫାର୍ଟି ସବୁ ବନ୍ଦ କରିବା ପାଇଁ କହୁଥିଲେ। ସେଇଥିପାଇଁ ମୁଁ ଏବେ ମ୍ୟାଚୁର ହେଇଗଲି। ମୋର ଆଉ ପାର୍ଟି କରିବାର ନାହିଁ। ଏବେ ମୋର ଏମିତି ହିଁ ଲାଇଫ ଷ୍ଟାଇଲ। ଆଉ ତମକୁ ଯଦି ମୋ ପସନ୍ଦ ନାପସନ୍ଦ ବିଷୟରେ କିଛି ଜଣା ନାହିଁ, ତାହେଲେ ଅଯଥାରେ କାହିଁକି ଏତେ ମୁଣ୍ଡ ଲଗାଉଛ? ଆଉ ମୋ ମୁଡ୍ ଆଉ ତମ ଟାଇମ୍ କ'ଣ ପାଇଁ ଖରାପ କରୁଛ? ତମେ ମୋ ପସନ୍ଦକୁ କେବେ ବୁଝେଇ ପାରିବନି, କାହିଁକି ନା ତମେ ସେ ଲେବୁଲର ନୁହଁ। ଆଗକୁ ଯେମିତି ଏ ବେକାର କାମ କେବେ ନ କର। Just grow up.
Ayush, ଆରେ ତତେ ଆଉ କେତେ ଥର ବୁଝେଇବାକୁ ପଡିବ ଯେ ଜଣଙ୍କର ରାଗ ଆଉ କାହା ଉପରେ ସୁଝା ଯାଏନି।
ବାସ୍ ଡ୍ୟାଡ୍, ଆଜି ମୋତେ କିଛି କୁହନ୍ତୁନି। ଆଜି ମୋର ବର୍ଥଡେ। ଆପଣଙ୍କୁ ଯାହା କହିବାର ଅଛି କାଲି ସବୁ ମିଶେଇକି ଏକାଥରେ କହିଦେବେ।
ଏ ପିଲାର ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି।
ଭାଗ୍ୟ ଖେଳୁଛି ସିନ୍ଦୂର ଖେଳ, ଭାଗ୍ୟ ଖେଳୁଛି ସିନ୍ଦୂର ଖେଳ।
ଅପା, ମୁଁ କିଛି ଭୁଲ କଲି କି? ଆୟୁଷ ତାହେଲେ ଏତେ ରାଗିଲେ କାହିଁକି? ଏ କେକ୍ ତ ତାଙ୍କୁ ପସନ୍ଦ ଥିଲା ନା ଅପା? ଆଉ ଏ ଡେକୋରେସନ କଣ ଛୁଆଙ୍କ ଡେକୋରେସନ ଭଳି ଲାଗୁଛି। ଆଉ ଏ କ୍ୟାଣ୍ଡେଲ୍ସ ତ ତାଙ୍କର ଫେଭରେଟ୍ ଥିଲା। ମୁଁ ଆଜି ହିଁ ବାହାର କରିଥିଲି। ମତେ ଲାଗିଲା ତାଙ୍କୁ ଏସବୁ ଭଲ ଲାଗିବ। ତାଙ୍କୁ ଏ ଡେକୋରେସନ ପସନ୍ଦ ଆସିବନି ବୋଲି ମୋର ଜମା ବି ଆଇଡିଆ ନଥିଲା। ସବୁ ଭୁଲ ମୋର, ମୁଁ କେମିତି ଜାଣିପାରିଲିନି?
ଲିପିକା, ଲିପିକା, ଶୁଣ ମୋ କଥା। ତାଙ୍କୁ ସବୁ ପସନ୍ଦ ଆସିଲା, ତୋର କିଛି ବି ଭୁଲ ନାହିଁ।
ଭୁଲ ଅଛି ଅପା, ସେଥିପାଇଁ ତ ଆୟୁଷ ତାଙ୍କର ବର୍ଥଡେ ଭଳି ଦିନରେ ମୋ ପାଇଁ ଅପସେଟ୍ ହେଇଗଲେ।
ତୋର କିଛି ଭୁଲ ନଥିଲା, ତୁ ସବୁ କିଛି ବହୁତ ଭଲରେ କରିଥିଲୁ, ଏକଦମ ବେଷ୍ଟ। ତୁ ଟିକେ ଶାନ୍ତ ହେଇଯା, ମୁଁ ଆଉ ଆକାଶ ଯିବୁ, ଆୟୁଷଙ୍କ ସହ କଥା ହେବୁ, ହେଲା?
ଇଶିକା, ତମେ ନିଜେ ତ ଚାଲିଗଲ, ହେଲେ ତମ ସାଙ୍ଗରେ ମୋର ସବୁ ଖୁସି, ସବୁ ମୁହୂର୍ତ୍ତ, ସବୁ ଜିନିଷ, ସବୁ କିଛି ନଷ୍ଟ କରିଦେଲ।
Because I love you, Buddhu.
I hate you. I hate you. I hate you.